ହାଇ, ନମସ୍କାର, welcome back to my YouTube channel Shraddha Panigrahi. ତ ଆପଣ ଯେତେ ଏକ୍ସାଇଟେଡ୍ ହେଇକି ଏ ଭିଡ଼ିଓଟି ଓପନ୍ କରିଛନ୍ତି ଦେଖିବା ପାଇଁ, ମୁଁ ବି ସେତେ ଏକ୍ସାଇଟେଡ୍ ଅଛି ଆପଣଙ୍କ ସହିତ ମୋର ଡ୍ରେସ୍ର ସବୁ କଲେକ୍ସନ୍ ସେୟାର କରିବା ପାଇଁ। ଯାହା ବି ମୁଁ ଏଥିରେ ଆପଣମାନଙ୍କୁ ଡ୍ରେସ୍ ଦେଖେଇବି, ସବୁ ମୁଁ ଏବେ ରିସେଣ୍ଟଲି ପରଚେଜ୍ କରିଛି। ସବୁର ଲିଙ୍କ୍ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଣ୍ଡ ତା'ର ଆକ୍ଚୁଆଲ୍ ପ୍ରାଇସ୍ କେତେ ଆଉ ଡିସ୍କାଉଣ୍ଟରେ ମୁଁ କେତେ ଟଙ୍କାରେ ପରଚେଜ୍ କରିଛି, ମୁଁ କେଉଁ ସାଇଜ୍ର ପରଚେଜ୍ କରିଛି, ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଡିସ୍କ୍ରିପ୍ସନ୍ରେ ବି ମିଳିଯିବ ଆଉ ମୋର ସ୍କ୍ରିନ୍ ଉପରେ ବି ମିଳିଯିବ। ତା ପୂର୍ବରୁ ଯଦି ଆପଣ ନୂଆ ଏଇ ଚ୍ୟାନେଲରେ, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you so much for your love and support ଏତେ ଦିନ ଧରିକି ଆପଣ ଯେଉଁଟା ମୋତେ ଦେଇଛନ୍ତି। ଷ୍ଟାର୍ଟ କରିବା ଭିଡ଼ିଓଟି। ଆଣ୍ଡ ତା ପୂର୍ବରୁ ମୁଁ କହିଦିଏ କି ମୁଁ ଏଇଠି ଯେତିକି ବି ଡ୍ରେସ୍ କଲେକ୍ସନ୍ ମୋର ରଖିଛି, ବହୁତ ଜଣ ଥାଆନ୍ତି ନା ଟିକେ ଲୁଜ୍ ଲୁଜ୍ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ, ତ ମୁଁ ହେଉଛି ଗୋଟେ ସେଇଭଳିଆ ଲୋକ। ମୋତେ ଟିକେ ହାଲକା ଫୁଲକା ଆଣ୍ଡ ଢିଲା ଢାଲା ପିନ୍ଧିବା ପାଇଁ ସବୁବେଳେ ଭଲ ଲାଗେ। ପ୍ରପର୍ ପୁରା ଫିଟ୍ ହେଇକି ରହୁଥିବ ଡ୍ରେସ୍ ମୋତେ ଭଲ ଲାଗେନି। ଆଣ୍ଡ ତାର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଯଦି ଆପଣଙ୍କର ଫିଗର ଠିକ୍ ନାହିଁ, ଲାଇକ୍ ମୁଁ ଯେମିତି ଟିକେ ହେଲ୍ଦି ହେଇଗଲିଣି, ଆମର ବଡ଼ିକୁ ବି ବାହାରେ ଆମେ ଟିକେ ଯଦି ଲୁଜ୍ ଡ୍ରେସ୍ ପିନ୍ଧିବା, ଦେନ୍ ସେଟା ବାହାରକୁ ଖରାପ ଦେଖାଯିବ ନାହିଁ, ତା ସହିତ କମ୍ଫର୍ଟେବଲ୍ ବି ଫିଲ୍ ହେବ। ଏ ସବୁଗୁଡ଼ାକ ଡ୍ରେସ୍ ମୁଁ ଆପଣଙ୍କ ସାମ୍ନାରେ ହିଁ ଖୋଲିବି। ସବୁଗୁଡ଼ାକ ଗୋଟେ ପ୍ୟାଟର୍ନରେ ନାହିଁ, ୟା ଭିତରେ
ଗାଉନ୍ ଅଛି, ସଲୱାର ସୁଟ୍ ଅଛି, ମ୍ୟାକ୍ସି ଡ୍ରେସ୍ ଅଛି, ଗୋଟେ ହଲକା ଫୁଲକା ହୋମ୍ ୱେର୍, ନାଇଟ୍ ୱେର୍ ଅଛି, ଗୋଟେ ଜ୍ୟାକେଟ୍ ଭଳିଆ, ସ୍କାର୍ଫ ଭଳିଆ ଅଛି।
ଆଣ୍ଡ ମଟର୍ନିଟି ପ୍ୟାଣ୍ଟ ଅଛି।
ଗୋଟେ ଗୋଟେ ଦେଖିବା। ମାନେ ମୁଁ ଫର୍ଷ୍ଟ ଆକୁ ୱିଶ୍ ଲିଷ୍ଟରେ ରଖିଥିଲି and look at the colour. ଫ୍ୟାବ୍ରିକ୍ର quality ଆପଣମାନେ ସ୍କ୍ରିନ୍ ଉପରେ ପୁରା କ୍ଲିଅରଲି ଦେଖିପାରୁଥିବେ। ଏତେ ସଫ୍ଟ କପଡ଼ା। ଯେଉଁମାନେ ପ୍ରେଗନେଣ୍ଟ ବି ଅଛନ୍ତି, ନ୍ୟୁ ମମ୍ ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ। ନର୍ମାଲ୍ ଖାଲି ଘରେ ବି ପିନ୍ଧିପାରିବେ। ସ୍ପେଶାଲି ପାର୍ଟି ଫାର୍ଟି ଯଦି ଯାଉଛନ୍ତି, ଏଇ ଟାଇମ୍ରେ କ'ଣ ହୁଏ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କର ଡ୍ରେସ୍ ଆପଣଙ୍କୁ ଟାଇଟ୍ ହେବା ଷ୍ଟାର୍ଟ ହେଉଥିବ, ଭଲ ପ୍ରପର୍ ଫିଟ୍ ଆସୁନଥିବ। ତ ଆପଣ ଏମିତିଆ ଡ୍ରେସେସ୍ ନିହାତି ଭାବରେ ଖୋଜୁଥିବେ, ଯେଉଁଟା ପିନ୍ଧିକି ଆପଣ ବାହାରକୁ ବି ଯାଇପାରିବେ, କମ୍ଫର୍ଟେବଲ୍ ବି ଫିଲ୍ କରିପାରିବେ, ଆପଣଙ୍କ ବଡ଼ିକୁ କିଛି ଅକ୍ୱାର୍ଡ଼ ଲାଗିବ ନାହିଁ କମ୍ଫର୍ଟ ୱାଇଜ୍। ଯଦି ଆପଣ ସେମିତିଆ କିଛି ଖୋଜୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ପରଫେକ୍ଟ ହେବ। ୟାକୁ ମୁଁ ପ୍ରଥମେ ଟ୍ରାଏ କରିକି ଏବେ ଦେଖିବି। ମୁଁ ଏଇଟା ଆଣିଛି ମିଡ଼ିୟମ୍ ସାଇଜ୍ରେ ଆଣ୍ଡ ହାଉସ୍ ଅଫ୍ ଜେଲିନାର ବ୍ରାଣ୍ଡ ଅଛି। ଇନଷ୍ଟାଗ୍ରାମରେ ବି ମୁଁ ବହୁତ ସାରା କଲେକ୍ସନ୍ ୟାଙ୍କର ଦେଖିଛି, ଆଡ଼୍ରେ ଆସେ। ବହୁତ ଭଲ କପଡ଼ା, ବହୁତ ଭଲ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ପ୍ରାଇସ୍ ଆପଣଙ୍କୁ ସାଇଡ଼୍ରେ ଦେଖାଯାଉଥିବ। ହ୍ୟାଲୋ, ତ ଦେଖିପାରୁଥିବେ ଏଇ ପ୍ରିଟି ଡ୍ରେସ୍ଟା, ଏତେ ସୁନ୍ଦର କଲର୍ ଆଉ ଫ୍ୟାବ୍ରିକ୍ ବିଷୟରେ କ'ଣ ହିଁ କହିବି। ଏତେ କମ୍ଫର୍ଟ ଫିଲ୍ ହେଉଛି, ମୁଁ ଆପଣମାନଙ୍କୁ ମାନେ ଏଇଠି ଏକ୍ସପ୍ରେସ୍ ବି କରିପାରୁନି। ଫ୍ୟାବ୍ରିକ୍ ଆଜ୍ I shed ବହୁତ ହି ବଢ଼ିଆ, 5 ଆଉଟ୍ of 5। କିନ୍ତୁ ଫିଟିଂ ଇସ୍ୟୁ ଟିକେ ମୋର ହେଲା, because ମୁଁ ମିଡ଼ିୟମ୍ ସାଇଜ୍ରେ ମଗେଇ ଦେଇଥିଲି। ବୋଧେ ସ୍ମଲ୍ ମଗେଇଲେ ମୋତେ ପରଫେକ୍ଟ ହେଇଥାନ୍ତା, ବଟ୍ ମୁଁ ଟିକେ ଆଗ କଥା ଭାବିକି ହିଁ ମଗେଇଛି। ଆଣ୍ଡ ଆଜ୍ I shed, ମୋତେ ଟିକେ ଲୁଜ୍ ଲୁଜ୍ ପିନ୍ଧିବାକୁ ଭଲ ଲାଗେ। ଅପର ପାର୍ଟରୁ ଷ୍ଟାର୍ଟ କରିବା। ୟାର ନେକ୍ରେ ଆପଣମାନଙ୍କୁ ଏମିତି ଗୋଟେ ହାଲକା ହୁକ୍ ମିଳିବ, ଯେମିତିକି ଏଇଠି ଆପଣ ଦେଖିପାରୁଥିବେ। ଅଧିକା ଡିପ୍ ନାହିଁ ନେକ୍, ଏକ୍ସପୋଜ୍ ବି ହେବ ନାହିଁ ବଡି। ସ୍ଲିଭ୍ ପୁରା ଲୁଜ୍ ଆସିବ ଏଇଟା। ଆପଣ ଚାହିଁଲେ ଫିଟ୍ କରିପାରିବେ, କିନ୍ତୁ ବହୁତ ଭଲ ଲାଗୁଛି, ମାନେ ଷ୍ଟାଇଲିଶ୍ ଲାଗୁଛି ଆଣ୍ଡ ଫ୍ରି ବି ଲାଗୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ୱେଷ୍ଟ ପାଖରେ ନା ଆପଣମାନଙ୍କୁ ଏମିତି ଗୋଟେ ମୋଟାର ଗୋଟେ ଇଲାଷ୍ଟିକ୍ ମିଳିବ। ଯଦି ଆପଣ କମ୍ଫର୍ଟେବଲ୍ ଫିଲ୍ କରିବା ସହିତ ନିଜର ବଡ଼ିର ସେପ୍କୁ ଟିକେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ ଦେଖାଯିବ। ଆଣ୍ଡ ତଳକୁ ଯିବା, ପୁରା ବଢ଼ିଆ ଫ୍ଲେୟର ଗୋଟେ ଆପଣମାନଙ୍କୁ ମିଳିବ। ଦି ସାଇଡ଼୍ରେ ଦୁଇଟା କଟ୍ ମିଳିବ ଆଣ୍ଡ ଯେଉଁଟା ଝିଅମାନଙ୍କୁ ମୋଷ୍ଟଲି ଦରକାର ଥାଏ, ଏଇଥିରେ ଆପଣମାନଙ୍କୁ ପକେଟ୍ସ ବି ମିଳିବ। ଏଇଟାକୁ ବଢ଼ିଆ ଭାବରେ କ୍ୟାରି କରିପାରିବେ, ଆପଣଙ୍କର ଫିଗର ସୁନ୍ଦର ଦେଖାଯିବା ସହିତ କମ୍ଫର୍ଟ ବି ଫିଲ୍ କରିବେ ଆଣ୍ଡ ଗୋଟେ ରିଚ୍ ଲୁକ୍ ବି ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରିବ। ନେକ୍ସଟ ମୋ ପାଖରେ ଅଛି ଆଉ ଗୋଟେ କମ୍ଫର୍ଟ ୱେର୍, ସେଇ ଗାଉନ୍ ଭଳିଆ ହିଁ। ଆକୁ ମୁଁ ଆକ୍ଚୁଆଲି ପିନ୍ଧି ସାରିଛି, ମୁଁ ପୁଣି ପ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଆଣୁ ଆଣୁ ଫର୍ଷ୍ଟ ମୁଁ ଆକୁ ପିନ୍ଧିଲି, because ଏଇଟା ମୋତେ ଏତେ ସୁନ୍ଦର ଦେଖାଗଲା। ୟାର କଲର୍ ଆପଣ ଦେଖିପାରୁଥିବେ, ମଲ୍ଟି କଲର୍ରେ ଏମିତି ଆସିବ। ଯଦି ୟା ବିଷୟରେ ଡିଟେଲିଂରେ କହିବି, ଷ୍ଟାର୍ଟ କରିବା ୟାର ନେକ୍ରୁ। ଏଠି ନା ବଟନ୍ସ ଅଛି, ଯେଉଁଟାକି ପ୍ରପର୍ ମାନେ ଫିଟ୍ ହେଇକି ରହୁଛି। ତ ଯେଉଁମାନେ ହେଲ୍ଦି ବି ଅଛନ୍ତି, ଟାଣି ହେବ ନାହିଁ କପଡ଼ା, ମଟେରିଆଲ ଯେଉଁ ଭଳିଆ ଅଛି, ତ ଅକ୍ୱାର୍ଡ଼ ଦେଖାଯିବ ନାହିଁ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଛୁଆ ହେବା ପରେ ବି ଆପଣଙ୍କର କାମ ଦେବ, ଯେହେତୁ ଫ୍ରଣ୍ଟ ବଟନ୍ ଅଛି। ଆଣ୍ଡ ୟାର କପଡ଼ା ବି ବହୁତ ସଫ୍ଟ, ଦେଖନ୍ତୁ, ପୁରା ମଲମଲ କପଡ଼ା ଭଳିଆ ଫିଲ୍ ହେଉଛି। ୟାର ସ୍ଲିଭ୍ ତ ବହୁତ ହି unique, unique in the sense ୱେଷ୍ଟରୁ sleeve ପୁରା ଜଏଣ୍ଟ ହିଁ ହେଇଛି, ଗୋଟେ ଜଏଣ୍ଟ। ଆର୍ମସ୍ ଗୁଡ଼ାକ ମୋଟା ହେଇଗଲେ ସର୍ଟ ସ୍ଲିଭ୍ ପିନ୍ଧିଲେ ଭଲ ଲାଗେନି କି ପୁରା ଫିଟ୍ ପିନ୍ଧିଲେ ବି ଭଲ ଲାଗେନି। ତ ଆପଣ ଏମିତି ଲୁଜ୍ ଲୁଜ୍ ପିନ୍ଧିକି ନିଜକୁ ଫ୍ଲଣ୍ଟ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଣ୍ଡ ସ୍ପେଶାଲି ଏଇଟା ନା ଗୋଟେ ବହୁତ ସୁନ୍ଦର ବିଚ୍ ଲୁକ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ। ଏହାର କଲର୍ ନାହିଁ, ବଟ୍ ନେକ୍ ଡିଜାଇନରେ ଯେଉଁ ବର୍ଡ଼ର ବ୍ଲାକ୍ରେ ପାଇପିଂ କରାହେଇଛି, ସେଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଣ୍ଡ ଗେସ୍ what, ଏଇଥିରେ ବି ଆପଣଙ୍କୁ ପକେଟ୍ସ ମିଳିବ, ଦୁଇଟା ପକେଟ୍ ଅଛି।
ଆଣ୍ଡ ସେମ୍ ୟାର ଏଣ୍ଡରେ ଆପଣମାନଙ୍କୁ ଫ୍ଲେୟାର ମିଳିବା ସହିତ ଦୁଇଟା କଟିଂ ବି ମିଳିବ ଆଣ୍ଡ ଅଧିକା ସର୍ଟ ବି ନାହିଁ। ଏଇଟା ଗୋଟେ ପ୍ରପର୍ ଲେନ୍ଥ ପ୍ରୋଭାଇଡ଼ କରିବ। ନିରୁ ତଳକୁ ରହିବ ଆଣ୍ଡ ତଳରୁ ଟିକେ ଉପରକୁ ରହିବ। ତ ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ହାଇଟ୍ ଅଛି, ମୋର ଅଛି 5'3", 5'3 ହିସାବରେ ମୋର ଏତିକି ପର୍ଯ୍ୟନ୍ତ ଆସୁଛି ହାଇଟ୍। ଆଣ୍ଡ ଏଇଟା ବି ମୁଁ ମିଡ଼ିୟମ୍ ସାଇଜ୍ରେ ହିଁ ମଗେଇଥିଲି। ସ୍ମଲ୍ ମଗେଇଥିଲି ମେ ବି ଆଉ ଟିକେ ଫିଟ୍ ଆସିଥାନ୍ତା, ବଟ୍ ମୋତେ ଏତିକି ହିଁ ଲୁଜ୍ ଦରକାର ଥିଲା। ସୋ ୟେସ୍, ଥର୍ଡ଼ ନା ମୁଁ ଗୋଟେ ନାଇଟି ଆକ୍ଚୁଆଲି ମଗେଇଥିଲି। ମାନେ ୟାକୁ କ'ଣ କହିବି, ମୁଁ ଖୋଲିକି ଦେଖାଉଛି। ମ୍ୟାଟର୍ନିଟି ୱେର୍ ରିଡିଫାଇନ୍ଡ। ସ୍ପେଶାଲି ଏଇଟା ଯେଉଁମାନେ ମ୍ୟାଟର୍ନିଟି ୱେର୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ମୋର ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ମୁଁ ପୁରା ଫ୍ୟୁଚର୍ କଥା ଭାବିକି ହିଁ ଏଗୁଡ଼ା ସବୁ ପରଚେଜ୍ କରିଛି। ଆଣ୍ଡ ସ୍ପେଶାଲି କ'ଣ ଥାଏ ନା କି ଯେଉଁମାନେ ପ୍ରେଗନେନ୍ସିରେ ଥାଆନ୍ତି, ସେମାନଙ୍କ ପାଇଁ ବହୁତ ଧ୍ୟାନ ରଖିକି ସବୁ କପଡ଼ା ବନା ହେଇଥାଏ, ରିଫାଇଣ୍ଡ କରିକି ବନା ହେଇଥାଏ, ଯେଉଁଟା ଛୁଆକୁ କିଛି ହାର୍ମ ପକାଇବ ନାହିଁ, ଆପଣଙ୍କୁ ବଡ଼ିକୁ କମ୍ଫର୍ଟେବଲ୍ ଫିଲ୍ ହେବ, ବିଭିନ୍ନ ପ୍ରକାରର ସୁବିଧା ଥିବ, ଜିପର୍ ଥିବ, ପକେଟ୍ସ ଥିବ ଆଣ୍ଡ ବଟନ୍ସ ଥିବ। ତ ସେଇଥିପାଇଁ କି ମୁଁ ଏଗୁଡ଼ା ସବୁ ଆଣିଛି। ଆଣ୍ଡ ୟାର ଫ୍ୟାବ୍ରିକ୍ ବିଷୟରେ କହିବି, ଓ ଗଡ଼୍, ପୁରା ପିଓର କଟନ୍। ୟାର ନେକ୍ ବହୁତ ହି ୟୁନିକ୍ ଡିଜାଇନ୍ ଅଛି। ଏମିତି ଟିକେ କୁଞ୍ଚ କୁଞ୍ଚ ସ୍ଲିଟ୍ କରିକି କରାହେଇଛି, ଯେଉଁଟାକି ଗୋଟେ ବେବି ବାଲା ଲୁକ୍ ଆପଣଙ୍କୁ ଦେବ। ଗ୍ରୀସ୍, ରୋମାନ ସେମାନଙ୍କର ଏଇଭଳିଆ ନେକ୍ ଡିଜାଇନ୍ ଥାଏ। ବହୁତ ହି କଲରଫୁଲ୍, ପିସଫୁଲ୍ ଭାଇବ୍ ଦେଉଛି। ୟାର ସ୍ଲିଭ୍ ଟିକେ ଛୋଟ ଅଛି। ଅଗେନ୍ ସ୍ଲିଭ୍ରେ ବି ପାଇପିଂ ହେଇଛି ଗ୍ରୀନ୍ କଲର୍ରେ, ଯେଉଁଟାକି ବହୁତ ସୁନ୍ଦର କଲର୍ କମ୍ବିନେସନ୍। ଏଇଥିରେ ବି ନା ଉପରେ ବଟନ୍ସ ଅଛି, ଯେଉଁଟାକି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଆଗକୁ ବହୁତ ଭଲ କାମ ଦେବ।
ଇଭେନ୍ ଏଥିରେ ଆପଣମାନଙ୍କୁ ଏମିତିଆ ଜିପର ବି ମିଳିବ ଦି ସାଇଡ଼୍।
ଏଇଥିରେ ପକେଟ୍ ଥିବ କି ନାହିଁ ଗେସ୍ କରନ୍ତୁ। ଓ ଗଡ୍, ସି, ଏଇଥିରେ ବି ଆପଣମାନଙ୍କୁ ପକେଟ୍ ମିଳିବ। ଆଣ୍ଡ ୟାର ଲେନ୍ଥ ପୁରା ଫୁଲ୍ ଅଛି, ପୁରା ଫୁଲ୍। ତଳଟା ନର୍ମାଲ୍ ଯେମିତି ନାଇଟିର ଥାଏ, ବହୁତ କମ୍ଫର୍ଟ ୱେର୍। ୟାର କପଡ଼ା ଏତେ ଭଲ ଅଛି, ଆପଣମାନେ ନିହାତି ୟାକୁ ଟ୍ରାଏ କରିବା ଦରକାର। ନର୍ମାଲ୍ ନାଇଟି ଗୁଡ଼ାକ ଆପଣଙ୍କୁ ସେତିକି କମ୍ଫର୍ଟ ପ୍ରୋଭାଇଡ଼ କରୁନଥିବ, ଯେଉଁଟା କମ୍ଫର୍ଟ ଦେଉଥିବ ସେଟା ଷ୍ଟାଇଲିଶ୍ ଦେଖାଯାଉନଥିବ, ଯେଉଁଟା ଷ୍ଟାଇଲିଶ୍ ଦେଖାଯାଉଥିବ ତାର କପଡ଼ା ଆପଣମାନଙ୍କୁ ମାନେ ଭଲ ଫିଲ୍ କରୁନଥିବ। ନର୍ମାଲି ସ୍ଲାକ୍ସ ବଗେରା ଏଗୁଡ଼ା ସବୁ ଭଲ ଡିଜାଇନ୍ ଷ୍ଟାଇଲିଶ୍ ଥାଏ, କିନ୍ତୁ ସେଗୁଡ଼ାକ ରାତିରେ ପିନ୍ଧିକି ଶୋଇବା ପାଇଁ କମ୍ଫର୍ଟେବଲ୍ ସେତିକି ଲାଗେ ନାହିଁ। ସେଇଥିପାଇଁ କି ଯଦି ଏଇଟା ଆପଣ ଆଣିବେ, ତାହେଲେ ଏଇଟା ଷ୍ଟାଇଲିଶ୍ ଦେଖାଯିବ। ମାନେ ହଠାତ୍ କିଏ ଗୋଟେ ଘରକୁ ଆସିଲେ ଆପଣଙ୍କୁ ନାଇଟି ବଦଳାଇବା ଦରକାର ନାହିଁ। ଏହାର ଫ୍ୟାବ୍ରିକ୍ ବି ବହୁତ ଭଲ ଅଛି, ବହୁତ ପତଳା ନାହିଁ, ବହୁତ ହି ସଫ୍ଟ ଫ୍ୟାବ୍ରିକ୍ ଅଛି। ତ ଆପଣଙ୍କ ବଡ଼ିକୁ ବି ଏଇଟା ବହୁତ ଭଲ ଫିଲ୍ ହେବ। ଏହାର ପ୍ରାଇସ୍ ବି ସାଇଡ଼୍ରେ ଅଛି, ଆପଣ ଚେକ୍ କରିଦେବେ। ବାକି ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ। ଗୋଟେ ଟାଇମ୍ରେ ଏଇଟା ଏତେ ଟ୍ରେଣ୍ଡରେ ଚାଲିଥିଲା, ଏତେ ଟ୍ରେଣ୍ଡରେ ଚାଲିଥିଲା, ମୁଁ ସେଇ ଟାଇମ୍ରେ ୟାକୁ କିଣି ପାରିନଥିଲି because ମୁଁ କଲେଜ ଫଲେଜରେ ଥିଲି। କିନ୍ତୁ ଏବେ ଫାଇନାଲି ମୁଁ ଆକୁ ପାଇଛି। ଆଣ୍ଡ ତାପରେ ମୁଁ ଯେତେବେଳେ ଖୋଜିଲି, ଏମିତିଆ ଷ୍ଟାଇଲିଶ୍ ଜିନିଷ ମୋତେ ମିଳୁନଥିଲା। ମୋଷ୍ଟଲି ମୁଭିଜ୍ରେ ଅନୁଷ୍କା ଏଇଭଳିଆ ସବୁ ପିନ୍ଧିଥାଏ, ତ ମୋତେ ବହୁତ ଭଲ ଲାଗେ। ୟାର ଫ୍ୟାବ୍ରିକ୍ ପ୍ରଥମେ କହିବି ବହୁତ ଭଲ ଅଛି। ୟାର ପ୍ୟାଟର୍ନ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, then this is the pattern. କୌଣସି ବି ଟି ସାର୍ଟ ଉପରେ ଆପଣ ଜ୍ୟାକେଟ୍ ଭଳିଆ ୟାକୁ ପିନ୍ଧିପାରିବେ। ଏବେ ଶୀତ ଦିନ ବି ତଳେ ଜିନ୍ସ ପିନ୍ଧିପାରିବେ କିମ୍ବା କୌଣସି ବି ଗାଉନ୍ ଉପରେ ୟାକୁ ପିନ୍ଧିପାରିବେ। ନର୍ମାଲ୍ ସ୍କାର୍ଫ ଭଳିଆ ଛାଡ଼ିପାରିବେ କିମ୍ବା ତାକୁ ନଟ୍ ବି କରିପାରିବେ ଜ୍ୟାକେଟ୍ ଭଳିଆ। ୟାର କଲର୍ ମୁଁ ଏଇଟା ଚୁଜ୍ କଲି, ବହୁତ ସାରା କଲର୍ ଆଭେଲେବଲ୍ ଥିଲା। ଏଇ କଲର୍ଟା ମୁଁ ଏଥିପାଇଁ ଆଣିଲି because black colour ସବୁଥିରେ ମ୍ୟାଚ୍ କରେ, ଆଉ ଗୋଟେ ଗ୍ରେ କଲର୍, ଗ୍ରେ କଲର୍ଟା ବି ସବୁ କଲର୍ରେ ମୋଷ୍ଟଲି ପଳେଇବ, ତ ସେଥିପାଇଁକି। ଏଥିରେ ଆପଣଙ୍କର ଫିଗରକୁ ମ୍ୟାନେଜ୍ କରିବା ପାଇଁ, ମାନେ ଆପଣଙ୍କର ଫିଟିଂ ୱାଇଜ୍ ଆପଣ ପିନ୍ଧିବା ପାଇଁକି ଗୋଟେ ଏମିତି ଆଡ଼ଜଷ୍ଟ କରିବା ପାଇଁ ଫିତା ବି ଅଛି। ଆପଣ ନିଜ ହିସାବରେ ତାକୁ ବାନ୍ଧି ପାରିବେ ଆଣ୍ଡ ଷ୍ଟାଇଲିଂ କରିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଆପଣ ଯେମିତି ଚାହିଁବେ। ଜ୍ୟାକେଟଟା ଯେଉଁଠି ଏଣ୍ଡ ହେଉଛି ନା, ଏମିତି cross cross, zigzag, criss cross ହେଇକି, ଯେଉଁ ଫିଶ୍ କଟ୍ ଆମ ଟାଇମ୍ରେ କୁହାହେଉଥିଲା, I don't know ଏବେ ତାର ଯଦି କିଛି ନୂଆ ଟର୍ମ ବାହାରିଥିବ। ଏମିତି ଫିଶ୍ କଟ୍ ହେଇକି ଅଛି, ଯେଉଁଟାକି ଆପଣଙ୍କର ବଡିକୁ ଗୋଟେ ସୁନ୍ଦର ଲୁକ୍ ପ୍ରୋଭାଇଡ଼ କରିବ, ବହୁତ ଷ୍ଟାଇଲିଶ୍ ଦେଖାଯିବ। ନର୍ମାଲ ଲୋକମାନେ ତାକୁ ପିନ୍ଧି ହିଁ ପାରିବେ, ୟେଟ୍ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଅଲରେଡ଼ି ଆପଣଙ୍କର ଛୋଟ ଛୁଆଟେ ଅଛି, ତାହେଲେ ଆପଣ ୟାକୁ ବି ଆଣିପାରିବେ। ଯେତେବେଳେ ବି ଇଚ୍ଛା ଆପଣଙ୍କର ଛୁଆକୁ ଆପଣ ତା ହିସାବରେ ବ୍ରେଷ୍ଟ ଫିଡ଼ିଂ କରିପାରିବେ। ଆଉଟଡୋରରେ ବି ସବୁ ପ୍ରେଗନେଣ୍ଟ ଲେଡି କି ମଦର୍ସ, ନ୍ୟୁ ମମ୍ସ ମାନଙ୍କ ପାଖରେ ରହିବା ଦରକାର ବୋଲି ମୁଁ ଭାବେ। ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ୟେସ୍, ଏଇଟା ହେଉଛି ଗୋଟେ ମ୍ୟାଟର୍ନିଟି ପ୍ୟାଣ୍ଟ। ନର୍ମାଲ ଲୋକ ବି ୟାକୁ ପିନ୍ଧିପାରିବେ, ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ। ଓପେନ୍ କରିବା ୟାକୁ। ୟାର ପ୍ୟାକେଜିଂ ବହୁତ ସୁନ୍ଦର ହେଇଛି। ସିରିୟସଲି, ହାଉସ୍ ଅଫ୍ ଜେଲେନାର ମୁଁ ଗୋଟେ ଫ୍ୟାନ୍ ହେଇଗଲି because of the fabrics. ସବୁ ଗୁଡ଼ାକ ଫ୍ୟାବ୍ରିକ୍ ପୁରା ଏକ ସେ ବଢ଼କର ଏକ, କାହାକୁ ବି କମ୍ପେୟାର କରିହେବନି। ବ୍ୟାକ୍ ସାଇଡ଼୍, ଓକେ, ସି। ଯଦି ବେବି ବମ୍ପ ଆପଣଙ୍କର ଅଛି, ତାକୁ କ୍ୟାରି କରିବା ପାଇଁ ଗୋଟେ ବହୁତ ସୁନ୍ଦର ଏକ୍ସଟ୍ରା କ୍ଲଥ୍ ଏଥିରେ ଅଛି। ଆଣ୍ଡ ୟାର ଫ୍ୟାବ୍ରିକ୍ ବହୁତ ହି ବଢ଼ିଆ, ପୁରା ଷ୍ଟ୍ରେଚେବଲ୍ ମଟେରିଆଲ।
ଏଇଥିରେ ବି ପକେଟ୍ ଅଛି, ଏଥିରେ ଗୋଟେ ପକେଟ୍ ଅଛି। ସ୍ପେଶାଲି ଏଇଟା ନା ଘରେ ମାନେ ଆକ୍ଟିଭ ୱେର୍ ଭଳିଆ ଆପଣ ୟୁଜ୍ କରିପାରିବେ। ଯେଉଁମାନେ ଜିମ୍ ବି ଯାଉଛନ୍ତି, ଟିକେ ହେଲ୍ଦି ଅଛନ୍ତି, ଆପଣଙ୍କର ଫ୍ୟାଟ୍ ଲୁଜ୍ ହେଇନାହିଁ, ଏବେ ଏବେ ଷ୍ଟାର୍ଟ କରିଛନ୍ତି, ଆପଣ ଏମିତିଆ ପିନ୍ଧିଲେ ଆପଣଙ୍କର ୱେଷ୍ଟକୁ ବି ଟିକେ ସପୋର୍ଟ ମିଳିଯିବ, ଆପଣଙ୍କର ବେଲି ବି ପ୍ରପର୍ ସେପ୍ରେ ରହିବା ସହିତ ବାହାରକୁ ଅକ୍ୱାର୍ଡ଼ ଦେଖାଯିବ ନାହିଁ। ଆପଣ ତା ଭିତରେ ଏକ୍ସରସାଇଜ କରି କରି ନିଜ ପେଟକୁ କମେଇ ପାରିବେ। ଆଣ୍ଡ ଏଇଟା ଲେଗିଙ୍ଗସ୍ ଭଳିଆ ଅଛି, ମାନେ ମୁଁ ପୁରା ଟାଇଟ୍ ଫିଟିଂ ବାଲା ମଗେଇଥିଲି। ବାକି ୟାର ଫ୍ଲେୟାର୍ଡ ବି ଅଛି, ଡିଫରେଣ୍ଟ କଲର୍ସ ବି ଅଛି, ଆପଣ ସେମିତିଆ ଦେଖିକି ଆଣିପାରିବେ। ମଲ୍ଟି ୟୁଜ୍ ଆପଣ କରିପାରିବେ, ପ୍ରେଗନେଣ୍ଟ ଥିବା ଲେଡି ମାନେ କରିପାରିବେ, ଆଫ୍ଟର ପ୍ରେଗନେନ୍ସି କରିପାରିବେ, ଯେଉଁମାନଙ୍କର ଟିକେ ବେଲି ଫ୍ୟାଟ୍ ଅଧିକା ଅଛି ସେମାନେ କରିପାରିବେ, ଯେଉଁମାନେ ଟିକେ ଅଧିକା ହେଲ୍ଦି ଅଛନ୍ତି, ପ୍ୟାଣ୍ଟ ଜିନ୍ସ ଫିନ୍ସ ହେଲା କି ଲେଗିଙ୍ଗସ୍ ହେଲା, ଅଣ୍ଟାଠୁ ଟିକେ ତଳକୁ ପିନ୍ଧିଲା ବେଳକୁ ବହୁତ ଟାଇଟ୍ ହେଉଥିବ, ଭଲ ଲାଗୁନଥିବ, ଉପରକୁ ପିନ୍ଧିଲା ବେଳକୁ ଡ୍ରେସ୍ ଉପରେ ସେଟା ଉଠିକି ଦେଖାଯାଉଥିବ, ବଟ୍ ଏଇଟା ଆପଣଙ୍କର ବଡିକୁ ଗୋଟେ ପ୍ରପର୍ ସେପ୍ ଦେବାରେ ହେଲ୍ପ କରିବ। ଆଣ୍ଡ ୟାର ପ୍ରାଇସ୍ ବି ବହୁତ ରିଜନେବଲ୍ ଥିଲା, ତ ମୁଁ ଭାବିଲି ଏଇଟା ନେଇ ହିଁ ଆସିଥାଏ, କେତେବେଳେ ନା କେତେବେଳେ ତ ଦରକାର ହିଁ ପଡ଼ିଯିବ। ସରିଗଲା ସବୁ, ଲାଷ୍ଟ ଅଛି ବହୁତ ଫେଭରେଟ୍ ମୋର, ଆପଣ କହିପାରିବେ। ଏଇଟା ହେଉଛି ଗୋଟେ ପୁରା ସୁଟ୍ ସେଟ୍। ଏଥିରେ ଅଛି ଗୋଟେ କୁର୍ତ୍ତା, ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଦୁପଟ୍ଟା। ବହୁତ ସଫ୍ଟ ଅଛି, ପିଚ୍ କଲର୍, ବହୁତ ସୋବର ଲୁକ୍ ଆପଣଙ୍କୁ ଦେବ। ପ୍ୟାଣ୍ଟ ବି ସେଇ ପିଚ୍ କଲର୍ରେ। ପ୍ୟାଣ୍ଟ ସେମିତି କିଛି ବିଶେଷ ଇଏ ନାହିଁ, ନର୍ମାଲ ଇଲାଷ୍ଟିକ୍ ଅଛି, କପଡ଼ା ବି ଭଲ ଅଛି। ବାକି ଇଲାଷ୍ଟିକ୍ ଆଗରେ ଗୋଟେ ଡୋର ବି ଅଛି, ଆପଣମାନେ ନିଜ ହିସାବରେ ଆଡ଼ଜଷ୍ଟ କରିପାରିବେ। ଆଣ୍ଡ ଏଇଥିରେ ବି ପକେଟ୍ସ ଅଛି, ଫ୍ଲେୟାର ବି ବହୁତ ବଢ଼ିଆ ଅଛି। Look at the colour, multi କଲର୍ରେ ଏଇଟା ଆପଣମାନଙ୍କୁ ମିଳିବ। ଷ୍ଟାର୍ଟ କରିବା ନେକ୍ରୁ। ଏବେ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି, ରାଇଟ୍? ଏମିତି ପୁରା ମାନେ ଡିପ୍ ଭି ଅଛି, ବଟ୍ ଆପଣଙ୍କୁ ବଡି ଏକ୍ସପୋଜ ବିଲକୁଲ ହେବନି। ଏଠି ଆପଣଙ୍କୁ ଗୋଟେ ଏମିତି କଭରେଜ ମିଳିବ। ୟାର କପଡ଼ା ବି ବହୁତ ହି ରିଚ୍। ୟାର ସ୍ଲିଭ୍ ମୁଁ ଟିକେ ଲୁଜ୍ର ହିଁ ମଗେଇ ଦେଇଥିଲି। ଆପଣ ଏଠି ଫିଟିଂ ଦେଖିପାରୁଥିବେ, ସେଇ ମିଡ଼ିୟମ୍ ସାଇଜ୍ ମୁଁ ମଗେଇ ଦେଇଛି। ମୁଁ ଭାବିଲି କି ମୁଁ ବୋଧେ ବହୁତ ହେଲ୍ଦି ହେଇଯାଇଛି, ମୋର ସ୍ମଲ୍ ସାଇଜ୍ ଥିଲା, ଏବେ ମିଡ଼ିୟମ୍ ହେଇଯାଇଥିବ, ବଟ୍ I think ମିଡ଼ିୟମ୍ଠୁ ମୁଁ ଟିକେ ପତଲା ଅଛି, ଆଉ ଟିକେ ମୋଟା ହେଇଗଲେ ମୋତେ ମିଡ଼ିୟମ୍ ହେବ। ତାର ସ୍ଲିଭ୍ରେ ଦେଖିପାରୁଥିବେ ଆପଣ, ସୁନ୍ଦର ଡିଜାଇନ୍ ତ ହେଇଛି ହିଁ। ସ୍ଲିଭ୍ର ପୁରା ଏଣ୍ଡରେ ଗୋଟେ ସୁନ୍ଦର ବର୍ଡ଼ର ଆପଣମାନଙ୍କୁ ଏମିତିଆ ମିଳିବ। ଆପଣ ଯଦି ଗୋଟେ କମ୍ଫର୍ଟେବଲ୍ ସଲୱାର ଏମିତିଆ ଖୋଜୁଛନ୍ତି, ତାହେଲେ ବହୁତ ସାରା ମିଳିଯିବ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା ତ ମୁଁ ଆକୁ ଚୁଜ୍ କରିକି ଆଣିଲି। ଏଭଳିଆ ବହୁତ ସାରା ପିସେସ୍ ଥିଲା। ୟାର ପ୍ରାଇସ୍ ଟିକେ ମୋତେ ରିଜନେବଲ୍ ଲାଗିଲା ଆଣ୍ଡ ଗ୍ରୀନ୍ କଲର୍ର ସୁଟ୍ ବି ମୋର କିଛି ନଥିଲା ସଲୱାର, ତ ମୁଁ ସେଥିପାଇଁକି ଆକୁ ଚୁଜ୍ କଲି। ଟିକେ ଟିକେ ହାଲକା ମିରର ୱାର୍କ ହେଇଛି, ପେପର ମିରର ୱାର୍କ ଏଇଟା, ତ ବହୁତ ହି ଭଲ ଲାଗୁଛି। ଆଣ୍ଡ ଗେସ୍ what, normal ବି ଯେଉଁମାନେ ପିନ୍ଧିବେ, ଆପଣ ଯଦି ପିନ୍ଧିବେ ତାହେଲେ ବାହାର ଲୋକ ଜାଣିପାରିବେନି ଏଠି ଜିପର ଥିବ ବୋଲି, ଏତେ ସୁନ୍ଦର ଷ୍ଟିଚ୍ ହେଇଛି। କିନ୍ତୁ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଜିପର ଏମିତି ଆପଣମାନଙ୍କୁ ମିଳିବ। ତ ଯେଉଁମାନେ ନ୍ୟୁ ମମ୍ ଅଛନ୍ତି, ଆକୁ ଜମା ମିସ୍ ଆଉଟ୍ କରିବେନି। ବହୁତ ହି କମ୍ଫର୍ଟେବଲ୍ ଲାଗିବା ସହିତ ଏଇଟା ଆପଣଙ୍କର ଛୁଆ ପାଇଁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣ ଆକୁ ଷ୍ଟାଇଲ୍ ୱେୟାର୍ ଭଳିଆ ବାହାରକୁ ପିନ୍ଧିକି ଯାଇପାରିବେ, ଫ୍ଲାଣ୍ଟ କରିପାରିବେ। ତା ସହିତ ଯେତେବେଳେ ଆପଣଙ୍କ ଛୁଆକୁ ଦରକାର ହେବ, ଆପଣ ବ୍ରେଷ୍ଟ ଫିଡ଼ିଂ ବି କରିପାରିବେ। ୟାର ଲେନ୍ଥ ବି ବହୁତ ଭଲ। ବାକି ୟାର ଅଣ୍ଟା ନିଜ ହିସାବରେ ଆପଣ ଫିଟିଂ କରିବେ। ମୁଁ ଟିକେ ଲୁଜ୍ ହିଁ ମଗେଇଛି, because medium size ମଗେଇଛି, ଏମିତି ଲୁଜ୍ ଲୁଜ୍ ଥାଉ ବୋଲିକି, ମାନେ ଟିକେ ବଡ଼ ସାଇଜ୍ ଥାଉ, ଆଗକୁ କାମରେ ଆସିବ, ତ ସେଇଆ ଭାବିକି ମୁଁ ଏଇଟା ମଗେଇଛି। ବାକି ୟାର ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା। ମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍, କ'ଣ ହିଁ କହିବି, ପୋଲକା ଡଟ୍ସ ଅଛି, ଟିକେ ଟିକେ ସିକ୍ୱେନ୍ସରେ ଟିକେ ଡିଜାଇନ୍ ହେଇଛି, ଡିଫରେଣ୍ଟ ପ୍ରିଣ୍ଟସ୍ ଅଛି, ଯେଉଁ ପ୍ରିଣ୍ଟର ନାଁ ଗୁଡ଼ା ମୁଁ ଜାଣିନି, ବଟ୍ ଦେଖିବା ପାଇଁକି ବହୁତ ଭଲ ଲାଗିଲା। ୟାର ପ୍ରାଇସ୍ ଏଇଠି ଲେଖା ହେଇଛି କେତେ, ମୁଁ କହୁଛି, 3299, କିନ୍ତୁ ଏତେ ଟଙ୍କା ମୋତେ ପଡ଼ିନାହିଁ, ଡିସକାଉଣ୍ଟ ହେଇକି ଏତିକି ଟଙ୍କା ପଡ଼ିଛି। ଆପଣ ବି ଅର୍ଡ଼ର କରିପାରିବେ ଏତିକି କମ୍ ଟଙ୍କାରେ। ବାକି ଏଇ ସବୁ ଗୁଡ଼ାକ ମୁଁ ଯେଉଁ ଡ୍ରେସ୍ ଦେଖେଇଲି ଆପଣମାନଙ୍କୁ, ୟାର ଆମାଜନ୍ ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିବ, ଆପଣ ସେଇଠୁ ଯାଇକି କିଣିପାରିବେ। Thank you so much for watching this video. ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯେଉଁ ସବୁ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇଲି, ତା ବିଷୟରେ ଡିଟେଲିଂରେ କହିଲେ, ଆପଣମାନଙ୍କୁ ସେ ଡ୍ରେସ୍ ଗୁଡ଼ାକ ଭିତରୁ ସବୁଠୁ ଭଲ କେଉଁ ଡ୍ରେସ୍ଟା ଲାଗିଲା, ସେଇଟା ବି ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ଦୋ ମେଟର୍ନିଟି ହଲ୍, ନର୍ମାଲ ଲୋକ ବି ୟାକୁ ପିନ୍ଧିପାରିବେ। ଯେଉଁମାନଙ୍କୁ ଲୁଜ୍ ଡ୍ରେସେସ୍ ପସନ୍ଦ, ଏଇ ଡ୍ରେସ୍ ଗୁଡ଼ାକ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଏମିତିଆ କିଛି ଜିନିଷ ଖୋଜୁଥିଲେ, ତାହେଲେ I Hope କି ଆପଣମାନଙ୍କୁ ଏଇ ଭିଡ଼ିଓରୁ ସେଇଭଳିଆ କିଛି ପ୍ରଡ଼କ୍ଟ, ସେଇଭଳିଆ କିଛି କମ୍ଫର୍ଟ ୱେୟାର ମିଳିଯାଇଥିବ, କିଛି ଆଇଡ଼ିଆଜ୍ ମିଳିଯାଇଥିବ। Thank you so much. ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ନମସ୍କାର ଆଣ୍ଡ ବାଏ।